ଭାରତ ବିରୋଧରେ ବିଷ ଓଗାଳିଲେ ସାଇଦ ଆଫ୍ରିଦି। ବାଂଲାଦେଶ ବିଶ୍ୱକପ୍ରୁ ବାଦ ପଡ଼ିବା ପରେ ବିବାଦ। ଟି-20 ବିଶ୍ୱକପ୍ ବିବାଦରେ ପାକିସ୍ତାନ ଖୋଲାଖୋଲି ଭାବରେ ବାଂଲାଦେଶକୁ ସମର୍ଥନ କରିଛି। ସଇଦ ଲତିଫଙ୍କଠାରୁ ଆରମ୍ଭ କରି ପୂର୍ବତନ ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ନଜାମ ସେଠୀ ପର୍ଯ୍ୟନ୍ତ ସମସ୍ତେ ଆଇସିସି ଏବଂ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡକୁ ସମାଲୋଚନା କରିଛନ୍ତି। ଏବେ ପୂର୍ବତନ କ୍ରିକେଟର ସାଇଦ ଆଫ୍ରିଦି ଏହି ତାଲିକାରେ ସାମିଲ ହୋଇଛନ୍ତି। ଆଇସିସିର ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି। ଜୋର ଜବରଦସ୍ତ ଭାରତକୁ ଟାଣୁଛନ୍ତି ସାଇଦ ଆଫ୍ରିଦି। ସାଇଦ ଆଫ୍ରିଦି ସୋସିଆଲ ମିଡିଆ ମାଧ୍ୟମରେ କହିଛନ୍ତି ଯେ ଆଇସିସି କୌଣସି ନିରପେକ୍ଷ ନିଷ୍ପତ୍ତି ନେଇନାହିଁ। ସେ 2025 ଚାମ୍ପିୟନ ଟ୍ରଫିର ଉଦାହରଣ ଦେଇଥିଲେ, ଯେତେବେଳେ ଭାରତୀୟ ଦଳ ସୁରକ୍ଷା ଦୃଷ୍ଟିରୁ ପାକିସ୍ତାନ ଯାତ୍ରା କରିବାକୁ ମନା କରିଦେଇଥିଲା। ସେ କହିଥିଲେ ଯେ ବାଂଲାଦେଶ ସହିତ ଭାରତ ଅପେକ୍ଷା ଭିନ୍ନ ବ୍ୟବହାର କରାଯାଇଛି। ପୂର୍ବତନ ପାକିସ୍ତାନ କ୍ରିକେଟର ସାଇଦ ଆଫ୍ରିଦି କହିଛନ୍ତି, ବାଂଲାଦେଶ ଏବଂ ଆଇସିସି ଇଭେଣ୍ଟରେ ଖେଳିଥିବା ଜଣେ ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟର ଭାବରେ ମୁଁ ଆଇସିସିର ଅସଂଗଠିତ ଦେଖି ନିରାଶ। ସେ ଆହୁରି କହିଛନ୍ତି ଯେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ନିରପେକ୍ଷତା ଏବଂ ସ୍ଥିରତା ଉପରେ ପ୍ରତିଷ୍ଠିତ। ଆଫ୍ରିଦି ଆଇସିସିକୁ ପ୍ରଶ୍ନ କରି କହିଛନ୍ତି ଯେ ବାଂଲାଦେଶୀ କ୍ରିକେଟର ଏବଂ ପ୍ରଶଂସକମାନେ ମଧ୍ୟ ସମ୍ମାନ ପାଇବାକୁ ଯୋଗ୍ୟ। ପରବର୍ତ୍ତୀ ଖବର, ଏଠି ଚାଲିବନି ହିନ୍ଦୀ ଭାଷା। ଷ୍ଟାଲିନଙ୍କ ଏହି ବୟାନକୁ ନେଇ ତେଜିଲା ରାଜନୀତି। ହିନ୍ଦୀ ଭାଷାକୁ ନେଇ ଏତେ ଘୃଣା କାହିଁକି? ଏହି ପ୍ରଶ୍ନ ସେତେବେଳେ ଉଠିଛି, ଯେତେବେଳେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ଏକ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି, ହିନ୍ଦୀ ଭାଷା ନା କେବେ ଏଠି ଥିଲା, ନା ଅଛି, ନା ରହିବ। ଏବେ ଷ୍ଟାଲିନଙ୍କ ଏହି ବୟାନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରବିବାର ଦିନ ରାଜ୍ୟର ଶାସକ ଡିଏମ୍କେ ଚେନ୍ନାଇରେ ଭାଷା ଶହୀଦ ଦିବସ ପାଳନ କରିଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଅତୀତରେ ହିନ୍ଦୀ ବିରୋଧୀ ଆନ୍ଦୋଳନ ସମୟରେ ପ୍ରାଣ ହରାଇଥିବା ରାଜ୍ୟର ଭାଷା ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଉ କହିଥିଲେ, ଜାତୀୟ ଶିକ୍ଷାନୀତି 2020 ଭାରତୀୟ ଭାଷାଗୁଡ଼ିକୁ ଗୁରୁତ୍ୱ ଦିଏ ଏବଂ ଏଥିରେ କୌଣସି ସ୍ଥାନରେ କେବଳ ହିନ୍ଦୀ ପଢ଼ାଯିବା ଉଚିତ ବୋଲି କୁହାଯାଇ ନାହିଁ। ଷ୍ଟାଲିନ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, ତାମିଲନାଡୁରେ ହିନ୍ଦୀ ପାଇଁ କୌଣସି ସ୍ଥାନ ନାହିଁ। ସେତେବେଳେ ନଥିଲା, ଏବେ ନାହିଁ ଏବଂ କେବେ ହେବ ନାହିଁ। ସେ ଆହୁରି ଲେଖିଛନ୍ତି, ଯେଉଁ ରାଜ୍ୟ ନିଜ ଭାଷାକୁ ଜୀବନ ଭଳି ଭଲ ପାଏ, ସେ ଏକତ୍ରିତ ହୋଇ ହିନ୍ଦୀ ଭାଷା ଲାଗୁ କରିବା ବିରୁଦ୍ଧରେ ଲଢ଼ିବା ଉଚିତ। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଥମ ଯାତ୍ରୀଙ୍କ ପାଇଁ ବିଳାସପୂର୍ଣ୍ଣ ବସ୍ର ଶୁଭ ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ। ପର୍ଯ୍ୟଟକଙ୍କୁ ବିଳାସପୂର୍ଣ୍ଣ ଅନୁଭୂତି ଦେବା ପାଇଁ ଓଡ଼ିଶାରେ ଆରମ୍ଭ ହୋଇଛି ପ୍ରଥମ କାରାଭାନ ସେବା। ରବିବାର ପୂର୍ବାହ୍ନରେ ସୂର୍ଯ୍ୟ ମନ୍ଦିର ସମ୍ମୁଖ ବ୍ୟାଖ୍ୟାନ କେନ୍ଦ୍ର ପରିସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହା ଆନୁଷ୍ଠାନିକ ଭାବେ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ବିକାଶ ଇକୋ ରିସୋର୍ଟ ପକ୍ଷରୁ ପର୍ଯ୍ୟଟନ ବିଭାଗ ସହଭାଗିତାରେ ଏହି ସେବା ଅର୍କକ୍ଷେତ୍ର କୋଣାର୍କରୁ ଶୁଭାରମ୍ଭ ହୋଇଛି। ପ୍ରଥମ ଦିନରେ 13 ଜଣ ପର୍ଯ୍ୟଟକ କାରାଭାନ ବସ୍ ବୁକିଂ କରି କୋଣାର୍କରୁ ସାତକୋଶିଆ ଓ ଦେବ୍ରିଗଡ଼ ଯାତ୍ରା କରିଛନ୍ତି। କାରାଭାନ ପର୍ଯ୍ୟଟନରେ ଓଡ଼ିଶା ଅଗ୍ରଣୀ ରାଜ୍ୟ ଭାବେ ଉଭା ହେବ। ଏହା ନୂଆ ସମ୍ଭାବନାର ପର୍ଯ୍ୟଟନ ଆଣିଦେବ। ପର୍ଯ୍ୟଟକମାନଙ୍କ ପାଇଁ ବସ୍ ଭିତରେ ତାରକା ହୋଟେଲ ଭଳି ସମସ୍ତ ସୁବିଧା ରହିଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ଭାରତକୁ ଧନ୍ୟବାଦ ଜଣାଇଲା ଇରାନ। ଆମେରିକା ବିରୋଧ ସତ୍ତ୍ୱେ ଇରାନକୁ ସମର୍ଥନ କରି ଭାଇଚାରା ବଜାୟ ରଖିଲା। ଜାତିସଂଘର ମାନବାଧିକାର ପରିଷଦରେ ସାରା ବିଶ୍ୱ ଇରାନକୁ ବିରୋଧ କରୁଥିବା ବେଳେ ଭାରତ ଇରାନକୁ ସମର୍ଥନ ଜଣାଇଛି। ଏହା କରି ଭାରତ ନିଜର ବନ୍ଧୁତା କାୟମ ରଖିଛି। ଏପରିକି ଇରାନ ମଧ୍ୟ ଭାରତକୁ ଧନ୍ୟବାଦ ଜଣାଇଛି। ଏପରିକି ଆମେରିକା ବିରୋଧରେ ଭାରତ ଯିବାକୁ ପଛାଇ ନଥିଲା। ୟୁଏନ୍ଏଚ୍ଆରସିର ଏକ ସ୍ୱତନ୍ତ୍ର ଅଧିବେଶନରେ ଇରାନ ସହିତ ଜଡ଼ିତ ଏକ ପ୍ରସ୍ତାବ ବିରୋଧରେ ଭାରତ ଭୋଟ ଦେବା ପରେ ଭାରତରେ ଇରାନର ରାଷ୍ଟ୍ରଦୂତ ମହମ୍ମଦ ଫଥାଲି କୃତଜ୍ଞତା ପ୍ରକାଶ କରିଛନ୍ତି। ଇରାନରେ ଚାଲିଥିବା ଅସ୍ଥିରତା ଓ ଏତେ ସଂଖ୍ୟକ ଲୋକଙ୍କ ମୃତ୍ୟୁ ପାଇଁ ସମସ୍ତ ରାଷ୍ଟ୍ର ସିଧାସଳଖ ଇରାନ ଦେଶକୁ ଦାୟୀ କରିଥିଲେ। ଅନେକ ରାଷ୍ଟ୍ର ଏଥିରେ ସମର୍ଥନ କରିଥିବା ବେଳେ ଭାରତ ଏଥିରେ ସଫାସଫା ମନା କରିଦେଇଥିଲା। ୟୁଏନ୍ଏଚ୍ଆରସି ପ୍ରସ୍ତାବ, ଏହି ପ୍ରସ୍ତାବକୁ 25ଟି ଦେଶ ସପକ୍ଷରେ ଭୋଟ ଦେଇଥିଲେ, 7ଟି ବିପକ୍ଷରେ ଏବଂ 14ଟି ଦେଶ ଚୁପ୍ ରହିଥିଲେ। ଡିସେମ୍ବର 28 ତାରିଖରେ ଆରମ୍ଭ ହୋଇଥିବା ଦେଶବ୍ୟାପୀ ପ୍ରତିବାଦର ପରିଚାଳନା ପାଇଁ ଏହା ଇରାନକୁ ସମାଲୋଚନା କରିଥିଲା। ପରବର୍ତ୍ତୀ ଖବର, ଭେନେଜୁଏଲାର ରାଷ୍ଟ୍ରପତିଙ୍କ ବଡ଼ ଖୁଲାସା। ସର୍ତ୍ତରେ ରାଜି ନହେଲେ 15 ମିନିଟ୍ ମଧ୍ୟରେ ହତ୍ୟା କରିବାକୁ ଧମକ ଦେଇଥିଲେ ଆମେରିକୀୟ ସୈନିକ। ଭେନେଜୁଏଲାରେ ରାଜନୈତିକ ଅସ୍ଥିରତା ମଧ୍ୟରେ କାର୍ଯ୍ୟକାରୀ ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜ୍ ଏକ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ଭେନେଜୁଏଲାରେ ଆମେରିକାର ସାମରିକ ଅଭିଯାନ ସମୟରେ ତାଙ୍କୁ ଓ ତାଙ୍କ କ୍ୟାବିନେଟକୁ କିପରି ମୃତ୍ୟୁର ଛାୟା ତଳେ ରହିବାକୁ ପଡ଼ିଥିଲା, ତାହା ସେ ବର୍ଣ୍ଣନା କରିଛନ୍ତି। ନିକୋଲାସ ମାଦୁରୋଙ୍କ ଗିରଫଦାରୀ ପରେ ଆମେରିକା ସୁରକ୍ଷା ବାହିନୀ ରୋଡ୍ରିଗେଜଙ୍କୁ କଡ଼ା ଚରମବାଣୀ ଦେଇଥିଲେ। ଏହି ଘଟଣା ମାନବାଧିକାର ଓ କୂଟନୈତିକ ସୌଜନ୍ୟକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ଏକ ନୂଆ ବିତର୍କ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ତିନି ଜଣଙ୍କୁ ପଦ୍ମ ପୁରସ୍କାର। ଗଣତନ୍ତ୍ର ଦିବସର ଗୋଟିଏ ଦିନ ପୂର୍ବରୁ 2026 ମସିହାର ପଦ୍ମ ପୁରସ୍କାର ଘୋଷଣା କଲେ ସରକାର। ଓଡ଼ିଶାରୁ ତିନି ଜଣଙ୍କୁ ମିଳିବ ପଦ୍ମ ପୁରସ୍କାର। ଆଉ ସେମାନେ ହେଲେ ଚରଣ ହେମ୍ବ୍ରମ, ମହେନ୍ଦ୍ର କୁମାର ମିଶ୍ର, ସୀମାଞ୍ଚଳ ପାତ୍ର। ଏନେଇ ଜାତୀୟ ଗଣମାଧ୍ୟମ ପକ୍ଷରୁ ସୂଚନା ମିଳିଛି। କେବଳ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଛି। ଆଙ୍କେ ଗୌଡ଼ାଙ୍କୁ ମିଳିବ ପଦ୍ମଶ୍ରୀ ସମ୍ମାନ। ସାହିତ୍ୟ ଓ ଶିକ୍ଷା ପାଇଁ ମିଳିବ ସମ୍ମାନ। ଖବର ସରବରାହ ସଂସ୍ଥା ଏଏନ୍ଆଇ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରୂପା କିଲୋ 40,000 ବୃଦ୍ଧି।
2026 ଆରମ୍ଭରୁ ମହଙ୍ଗା ହୋଇଛି ସୁନା ଓ ରୂପା ଦର। ସୁନା ମୂଲ୍ୟରେ ରେକର୍ଡ ବୃଦ୍ଧି ଦେଖିବାକୁ ମିଳିଛି। ଅନ୍ତର୍ଜାତୀୟ ଓ ଘରୋଇ ବଜାରରେ ସୁନା ଏବଂ ରୂପାର ଚାହିଦାରେ ଏକ ବିରାଟ ବୃଦ୍ଧି ଘଟିଛି। ଅନ୍ତର୍ଜାତୀୟ ବଜାରରେ ସୁନା ବର୍ତ୍ତମାନ $4,967.41 ପ୍ରତି ଆଉନ୍ସ ରେକର୍ଡ ସ୍ତରରେ କରାଯାଉଛି। ଆଉ ନିବେଶକମାନେ ମାଲାମାଲ ହେଉଛନ୍ତି। ଯଦି ଆମେ କିଛି ସହର ଉପରେ ନଜର ପକାଇବା, ତେବେ ରାଜଧାନୀ ଦିଲ୍ଲୀରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,60,410 ଟଙ୍କାରେ ପହଞ୍ଚିଛି। ସେହିପରି ଦିଲ୍ଲୀ, ଜୟପୁର, ଲକ୍ଷ୍ନୌ ଏବଂ ଚଣ୍ଡିଗଡ଼ରେ 24 କ୍ୟାରେଟ ସୁନାର ମୂଲ୍ୟ 1,60,410 ଟଙ୍କା ଏବଂ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,47,050 ଟଙ୍କା ରହିଛି। ମୁମ୍ବାଇ, ଚେନ୍ନାଇ, କୋଲକାତା ଏବଂ ବେଙ୍ଗାଲୁରୁରେ 24 କ୍ୟାରେଟ ସୁନାର ମୂଲ୍ୟ 1,60,260 ଟଙ୍କା ଏବଂ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,46,900 ଟଙ୍କାରେ ବିକ୍ରି ହେଉଛି। ଅହମ୍ମଦାବାଦ ଏବଂ ଭୋପାଳରେ 24 କ୍ୟାରେଟ ମୂଲ୍ୟ 1,60,310 ଟଙ୍କାରେ ରେକର୍ଡ କରାଯାଇଛି। ରୂପା ମୂଲ୍ୟ 40,000 ଟଙ୍କାକୁ ବୃଦ୍ଧି। ସୁନାରେ ରୂପା ମଧ୍ୟ ନିବେଶକମାନଙ୍କୁ ଧନୀ କରିଛି। ସାପ୍ତାହିକ ଆଧାରରେ ରୂପାର ମୂଲ୍ୟରେ 40,000 ଟଙ୍କାର ବୃଦ୍ଧି ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ନିଜ ନିଷ୍ପତ୍ତି ଫେରାଇ ନେଲେ କୋରାପୁଟ ଜିଲ୍ଲାପାଳ। ହଟିଲା ସାଧାରଣତନ୍ତ୍ର ଦିବସରେ ଆମିଷ କଟକଣା। କୋରାପୁଟ ଜିଲ୍ଲାରେ ଆମିଷ କଟକଣା ଉପରେ ଜିଲ୍ଲାପାଳଙ୍କ ୟୁଟର୍ନ। ଲୋକଙ୍କ ବିରୋଧ ଏବଂ ସୋସିଆଲ ମିଡିଆ ଚାପରେ ଚେପା ହେଲେ କଲେକ୍ଟର। ଲୋକଙ୍କ ଉପରେ ଲଦିଥିବା ଆମିଷ କଟକଣାକୁ ହଟାଇଛନ୍ତି। ଗଣତନ୍ତ୍ର ଦିବସରେ ଆମିଷ ବିକ୍ରି ଉପରେ ଜାରି ହୋଇଥିବା କଟକଣା ପ୍ରତ୍ୟାହାର କରିଛନ୍ତି କୋରାପୁଟ ଜିଲ୍ଲାପାଳ। ତାଙ୍କ ନିଷ୍ପତ୍ତିକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଇଥିଲା। ଏହାକୁ ବ୍ୟକ୍ତିଗତ ସ୍ୱାଧୀନତାର ଉଲ୍ଲଂଘନ ବୋଲି ଅନେକ କହିଥିଲେ। ଏହାପରେ ନିଜ ନିଷ୍ପତ୍ତିରୁ ୟୁଟର୍ନ ମାରିଛନ୍ତି କଲେକ୍ଟର ମନୋଜ ସତ୍ୟବାନ ମହାଜନ। 77ତମ ଗଣତନ୍ତ୍ର ଦିବସ 2026 ଉତ୍ସବ ଅବସରରେ କୋରାପୁଟ ଜିଲ୍ଲାରେ ମାଂସ, ଚିକେନ, ମାଛ, ଅଣ୍ଡା ଓ ଅନ୍ୟାନ୍ୟ ଆମିଷ ଖାଦ୍ୟ ସାମଗ୍ରୀ ବିକ୍ରୟ ଉପରେ ନିଷେଧ ହୋଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଏନେଇ ଏକ ନିର୍ଦ୍ଦେଶନାମା ଜାରି ହୋଇଥିଲା। ଉକ୍ତ ନିର୍ଦ୍ଦେଶ ଜିଲ୍ଲାସ୍ତରୀୟ ଗଣତନ୍ତ୍ର ଦିବସ ପ୍ରସ୍ତୁତି କମିଟିର ସୁପାରିଶ ଆଧାରରେ ହୋଇଥିଲା। ମାତ୍ର ଲୋକଙ୍କ ବିରୋଧ ପରେ ଜିଲ୍ଲାପାଳ ଏହି ନିଷ୍ପତ୍ତିରୁ ୟୁଟର୍ନ ମାରିଛନ୍ତି। ପରିସ୍ଥିତିକୁ ବିଚାର କରି ଆମିଷ ନିଷେଧ ନିଷ୍ପତ୍ତିକୁ ରଦ୍ଦ କରିଛନ୍ତି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।